ଟିଟିଲାଗଡ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ କିନ୍ନର ସମାଜ ଗଣଧାରଣାରେ ସାମିଲ। ଟିଟିଲାଗଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଗତ ନଭେମ୍ବର 1 ତାରିଖରୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗଣଧାରଣାର ଡାକରା ଦେଇଥିବା ବେଳେ ଶୁକ୍ରବାର ଦିନ ଟିଟିଲାଗଡ କିନ୍ନର ସମାଜ ତରଫରୁ ଏକ ବିଶାଳ ଶୋଭାଯାତ୍ରା ମା ଘଣ୍ଟାଶୁଣୀ ମନ୍ଦିରରୁ ବାହାରି ନଗର ପରିକ୍ରମା କରିବା ପରେ ଧାରଣା ସ୍ଥଳରେ ପହଞ୍ଚିଥିଲେ। ସରକାରଙ୍କ ବିରୋଧରେ ନାରାବାଜି କରାଯିବା ସହିତ ଯେତେ ଶୀଘ୍ର ହେବ ସରକାର ଟିଟିଲାଗଡକୁ ଜିଲ୍ଲା ଘୋଷଣା କରିବା ପାଇଁ ଦାବି କରିଥିଲେ। ଯଦି ସରକାର ଜିଲ୍ଲା ଘୋଷଣା ନ କଲେ ଭୁବନେଶ୍ୱରକୁ ଯାଇ ନବୀନ ନିବାସ ସାମ୍ନାରେ ଧାରଣା ଦେବାକୁ ପଛାଇବୁ ନାହିଁ ବୋଲି କହିଛନ୍ତି। ଏହି ଧାରଣାରେ ଆଖାପାଖି ଅଞ୍ଚଳର ଅନେକ କିନ୍ନର ଯୋଗ ଦେଇଥିଲେ। ଟିଟିଲାଗଡ଼ର ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।